ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ଖବର। ଘରକୁ ଯିବା ପାଇଁ ରାସ୍ତାଟିଏ ପାଇଁ 3 ବର୍ଷ ଧରି ଦୌଡ଼ୁଛନ୍ତି ଥାନା, ତହସିଲ ଠାରୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଠାରୁ ନ୍ୟାୟ ପାଇବା ଆଶା ଦିନକୁ ଦିନ ମଉଳିବାରେ ଲାଗିଛି। ତେବେ କେବେ ମିଳିବ ନରହରିକୁ ନ୍ୟାୟ? ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାଟରା କଚଡ଼ା ଗ୍ରାମ ପଞ୍ଚାୟତର ଚକଡ଼ା ଗ୍ରାମର ନରହରି ଜେନାଙ୍କ କଥା। ବୟସ 73 ବର୍ଷ। ତାଙ୍କ ସାନ ଭାଇ ସୁଖଦେବ ଜେନା ଘରୁ ରାସ୍ତାକୁ ଆସିବାକୁ ବାଟ ନ ଦେବାରୁ ଅନ୍ୟ ଜଣଙ୍କ ଜାଗାରେ ଯିବା ଆସିବା କରୁଛନ୍ତି ନରହରି, ଯେଉଁଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ 2017 ମସିହାଠାରୁ ଡେରାବିଶ ଥାନା, ତହସିଲ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏହି ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଡେରାବିଶ ତହସିଲଦାର ନିଜେ ଆସି ତଦନ୍ତ କରି ନରହରିଙ୍କୁ ଘରୁ ବାହାରକୁ ଯିବା ପାଇଁ ରାସ୍ତା ଦେବା ସହ ରାସ୍ତାରେ ପୋତିଥିବା ବାଡ଼ ଉଠାଇବା ପାଇଁ ତାଙ୍କ ସାନ ଭାଇଙ୍କୁ କହିଥିଲେ। ହେଲେ ସାନ ଭାଇ ସୁଖଦେବ ଏହାକୁ ବେଖାତିର କରିବା ସହ ରାସ୍ତାରେ ବାଡ଼ ବୁଜି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି। ଏବେ ଘରୁ ବାହାରକୁ ବାହାରିବା ନେଇ ଚିନ୍ତାରେ ପଡ଼ିଛନ୍ତି ନରହରି।
ଝଗଡ଼ା।
ଆଚ୍ଛା, କ'ଣ ହେଇଛି ନରୀ ଜେନାଙ୍କର?
ତାଙ୍କର ଏମିତି ବାହାରେ ବାହାରେ ନାଗି ବାର ଫାର ବସେଇ ଦେଇଛନ୍ତି, ଚାଲିବାକୁ ପାଇଁ ଅସୁବିଧା ବହୁତ, ପର ରାସ୍ତାରେ ଚାଲୁଛନ୍ତି ଆଉ।
ଆଚ୍ଛା, ଏ ବାବଦରେ କାହାକୁ ସବୁ ଜଣେଇଥିଲେ?
ବିଡ଼ିଓ ଫିଡ଼ିଓ ସବୁ କଲେକ୍ଟର ଫଲେକ୍ଟର ଜଣେଇଛନ୍ତି, ତାପରେ ସେ କିଛି ରିକ୍ସ ନେଉନାହାନ୍ତି ଆଉ।
ଏବେ କ'ଣ ଚାହୁଁଛନ୍ତି?
ଏ ଚାହୁଁଛନ୍ତି ସେ ରାସ୍ତାଟା କେମିତି ଇଏ ହେବା ପାଇଁ ଆଉ।
ଏବେ ସମସ୍ତ ସାଧାରଣରେ ଚର୍ଚ୍ଚା ହେଉଛି, କୋଭିଡ ସମୟରେ ତହସିଲଦାର ଅସହାୟଙ୍କ ପରିବାରକୁ ଉଚ୍ଛେଦ କରୁଥିବା ବେଳେ ବୃଦ୍ଧ ନରହରିଙ୍କୁ 3 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଘରୁ ବାହାରକୁ ବାହାରିବା ପାଇଁ ରାସ୍ତା ଉପରେ ପୋତା ହୋଇଥିବା ବାଡ଼ଟେ ଉଠାଇ ପାରିଲେନି କିପରି?
ପିତା ନାଁ ମଥୁରୀ ଜେନା, ଗ୍ରାମ ଚାଟରା ଚକଡ଼ା, ଥାନା ଡେରାବିଶ।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ସାର୍, 6 ଗୁଣ୍ଠୁ ବିଲ, ଭାଇର ଅଧେ ମୋର ଅଧେ। ସେ ପଶ୍ଚିମ ପଟରେ ଘର କରିକି ରହିଛି। ଘର କଲା ପରେ ତାର ପଶ୍ଚିମ ପଟରୁ ଫାଳେ ହେଲେ ମୋର ପୂର୍ବ ପଟର ଫାଳେ। ତେଣୁ ସେ 3 ଗୁଣ୍ଠୁ ପାଇବା ଜାଗାରେ 2 ଡିସିମିଲ ଉପରେ ଆକ୍ରୋଶମୂଳକ ହିସାବରେ ଏଠି ଗୋଟେ ସଂଗଠିତ କରିକିରି ବାଡ଼ ବୁଜିକିରି ମୋତେ ଅବରୋଧ କରିଛନ୍ତି। ମୋର କୌଣସି ଏଥିରେ ଅପରାଧ ନାହିଁ। ତାର 3 ଗୁଣ୍ଠୁ ହେଲେ ମୋର 3 ଗୁଣ୍ଠୁ।
ଜଣେଇଛନ୍ତି?
ମୁଁ ସାର୍ ପ୍ରଶାସନକୁ ରଘୁଜୀ କଲେକ୍ଟର 4 ଥର ଅର୍ଡ଼ର କରିଛନ୍ତି। ଇଏ ବର୍ତ୍ତମାନ ଆମର ବର୍ମା କଲେକ୍ଟର ମଧ୍ୟ ବି 4 ଥର ଅର୍ଡ଼ର କରିଛନ୍ତି। RI ତଦନ୍ତ ମଧ୍ୟ କରିଛି, DSP ତଦନ୍ତ କରିଛନ୍ତି ଏ ବାଡ଼ ବସା ବିଷୟରେ, କିନ୍ତୁ କୌଣସି ପ୍ରକାର ବାଟ ହେଲା ନାହିଁ।
ତଦନ୍ତ କରି କ'ଣ ରିପୋର୍ଟ ପାଇଲେ?
ରିପୋର୍ଟ ସାର୍ କିଛି ପାଇନି।
ରିପୋର୍ଟ କ'ଣ ବାର ଉଠେଇବା ପାଇଁ ନା?
ବାର ଉଠେଇବା ପାଇଁ। ବାର ଏପର୍ଯ୍ୟନ୍ତ ତ ବସିଛି, ବାଡ଼ ଉଠି ନାହିଁ। ଆଉ ମୁଁ ଦୁନିଆ ଲେଖି ସାରିଲିଣି, ଆତ୍ମାହୁତି ଧମକ ମଧ୍ୟ ବି ଦେଇସାରିଛି। ହେଲେ ମଧ୍ୟ କଲେକ୍ଟର ଅର୍ଡ଼ରକୁ ଯାହାକି ତହସିଲଦାର, IIC ଏମାନେ ଗ୍ରହଣ କରୁନାହାନ୍ତି କି ମୋର ସର୍ବସାଧାରଣ ମୋ ମାନବିକ ଅଧିକାରକୁ ଏମାନେ ସବୁବେଳେ ଉଲ୍ଲଂଘନ କରିକି ଚାଲିଛନ୍ତି। ଏହାର କାରଣ ହେଉଛି ସାର୍, ଏଠି ଗୋଟିଏ ବାସନ୍ତୀ ଠାକୁରାଣୀ ମନ୍ଦିର ଅଛି। ଏଥିରେ ଆମେ ଧଣ୍ଡା ତୁଳସୀ ପଲିଥିନରେ ଦେଲେ ମଧ୍ୟ ସେ ଭୋଗ ଫୋଗ କଲେ ନାହିଁ। ମୁଁ କଲେକ୍ଟରକୁ ଲେଖିଥିଲି, କଲେକ୍ଟର ଅର୍ଡ଼ର କଲେ ଆମ ତହସିଲଦାରକୁ। ସେତେବେଳେ ସେ ପଟ୍ଟନାୟକ ବାବୁ ଥିଲେ ତହସିଲଦାର, ସେ ସମସ୍ତଙ୍କୁ ନୋଟିସ୍ କରିକିରି ମୋତେ ଠାକୁର ମନ୍ଦିରକୁ ପୁରେଇଲେ। IIC ମଧ୍ୟ ଉପସ୍ଥିତ ଥିଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ସାର୍, ମୋର ଏ ବାଡ଼ଟା କେମିତି ଉଠିବ, ମୋର ଏ କଥା। ମୁଁ ଘରୁ ବାହାରି ପାରୁନାହିଁ, ଯେଉଁଥିରେ କି ମୋ ପରିବାର ସବୁ ଅସନ୍ତୁଷ୍ଟ, ସମସ୍ତେ ଗଲେଣି। ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇ ପଡ଼ିଲିଣି।
ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଯଦି ନରହରିଙ୍କୁ ନ୍ୟାୟ ନ ମିଳିଲା, ତେବେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମଙ୍କ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିଥିଲେ। କେବେ ମିଳିବ ନରହରିଙ୍କୁ ନ୍ୟାୟ ଓ ନରହରିଙ୍କ ପରିବାରକୁ ମିଳିବ ମାନବିକତା ଅଧିକାର, ଏବେ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନିରାକର ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।